ତେବେ ସମ୍ବଲପୁରରେ ତିନି ହାତୀ ମୃତ୍ୟୁକୁ ନେଇ ଲାଗି ରହିଥିବା ହଟଚମଟ ଭିତରେ କଲରାପତରିଆ ବାଘ ମୃତ୍ୟୁକୁ ନେଇ ନୂଆପଡ଼ା ଜିଲ୍ଲାରେ ଚାଞ୍ଚଲ୍ୟ। ବାରହା ଶିକାର ପାଇଁ ଲଗାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ବାଘଟା ପ୍ରାଣ ହରାଇଥିବା ବେଳେ ସେହି ବାଘର ଅଙ୍ଗପ୍ରତ୍ୟଙ୍ଗ କଟାଯାଇଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ନୂଆପଡ଼ା ଜିଲ୍ଲା କୋମନା ରେଞ୍ଜ ଦେଓଗାଁରେ ଘଟିଛି ଏଭଳି ଘଟଣା। ଗତ 16 ତାରିଖରେ ଦେଓଗାଁରେ ଏହି କଲରାପତରିଆ ବାଘକୁ ଶିକାର କରାଯାଇଥିବାର କୁହାଯାଉଛି। ଗାଁ ନିକଟ ପାଟି ଡଙ୍ଗରରେ ବିଛାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଏହି କଲରାପତରିଆ ବାଘଟିର ମୃତ୍ୟୁ ଘଟିଥିଲା। ଆଉ ସେହି ବାଘକୁ ଗଣ୍ଡି ମୁଣ୍ଡ ଅଲଗା କରିଦେଇଥିଲେ ମାନେ ଦେଓଦରହ ଗାଁର ପୁସ୍ତମ ଚିନ୍ଦା, ଋଷିକେଶ ଚିନ୍ଦା ଏବଂ ଅନ୍ୟମାନେ ଏହି କାଣ୍ଡ ଭିଆଇଥିବାର କୁହାଯାଉଛି। କୋମନା ବନ ବିଭାଗର ଏକ ଟିମ୍ ଗାଁରେ ଚଢ଼ାଉ କରିଥିଲା ଏବଂ ବାଘର ମୁଣ୍ଡ, ଛାଲ, ମାଂସ ଆଦିକୁ ଜବତ କରିଛି। ଏହା ପୂର୍ବରୁ ଏମାନେ ଏକ ବାରହାକୁ ଶିକାର କରିଥିବାର ମଧ୍ୟ କୁହାଯାଉଛି। ତେବେ ବାଘ ଶିକାର ଅଭିଯୋଗରେ ଦୁଇ ଜଣଙ୍କୁ ଧରି ପଚରାଉଚରା କରୁଛି କୋମନା ବନ ବିଭାଗ।
କେନ୍ତା କରି ମାରିଲ, କେନ୍ତା କରି ପଡଲ?
କରେଣ୍ଟ ଫସିଗଲା।
କେତେ କରେଣ୍ଟ ଦେଇଦେଲ?
ହଁ, ଏମିତି ଏକା ବଢ଼ା ବଳି ପଡ଼ବା ବଳି ପାରି।
ତାପରେ କେତେବେଳେ ପଡିଲା ଏଇଟା? କେତେବେଳେ ପଡିଲା?
ରାତି ପଡ଼ଲା ସାର୍, ସକାଳେ ଦେଖିଲୁ।
ତାପରେ
ହଁ।
ସେ ତାର ଆଗରୁ ବି ଗୋଟେ ବରହା ଗୋଟେ ମାରିଦେଲ ଏମିତି?
ହଏ।
କେବେ?
ସେ ଆଗେ ଉନି ନେ ହଉ ଆଗେ।
ଆଉ ଏଇଟା କେବେ ମାରିଲ?
ଏଇଟା ଥରେ ଦିନ ଶୁକ୍ରବାର ଦିନ କଥା, ଶନିବାର, ରବିବାର, ଶନିବାର।